ଯିବା ବ୍ରହ୍ମପୁରକୁ। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଆପଣ ଯେଉଁ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିରରେ, ସେଠିକାର ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି? କରୋନା କଟକଣା ଭିତରେ କିଭଳି ଭାବରେ ନାମ ଲେଖାଇବା ପାଇଁ ପିଲାମାନେ ଆସୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା ଏବଂ ଏହି ଅବସରରେ ବ୍ରହ୍ମପୁର ସହର ବିଭିନ୍ନ ମହାବିଦ୍ୟାଳୟ କଥା କୁହନ୍ତୁ ଆଉ ସରସ୍ୱତୀ ଶିଶୁ ମନ୍ଦିର, ଆମେ ଯେଉଁ ଅଛୁ ବର୍ତ୍ତମାନ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିର ଅଛୁ ଏବଂ ଏଠାରେ ମଧ୍ୟ ଯେହେତୁ ନାମଲେଖା ଆରମ୍ଭ ହୋଇସାରିଛି ଏବଂ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ସେହି ପରିମାଣରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ କୋଭିଡ଼-19 ସମୟରେ ନାମଲେଖା କରିବା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ ଯେଉଁ ରହିଛି ରାଜ୍ୟ ସରକାରଙ୍କ, ସେଇ ଗାଇଡ଼ଲାଇନ୍କୁ ମଧ୍ୟ ଅନୁପାଳନ କରାଯାଉଛି। ପ୍ରଥମେ ସେମାନଙ୍କର ଯେଉଁ ଛାତ୍ରଛାତ୍ରୀ ହେଉ ଅଥବା ଅଭିଭାବକ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଏବଂ ଯେଉଁ ସାନିଟାଇଜର ହାତ ଧୋଇବା ପରେ ଏଠାରେ ପ୍ରବେଶ କରାଯାଉଛି। ତେବେ କିଭଳି ରହିଛି ନୀତି ନିୟମ, କିଭଳି ପାଳନ କରାଯାଉଛି, କିଭଳି ନାମଲେଖା ଚାଲିଛି, ସେ ନେଇ ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷକ ଯେଉଁ ଅଛନ୍ତି, ସେ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି ନାମଲେଖା, କେମିତି ଦେଖୁଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଯେଉଁ 512 ସାଇନ୍ସ ସିଟ୍ ଅଛି, ତା ଭିତରୁ ଆଜି 90 ଜଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଛି ଇଣ୍ଟିମେସନ୍ ଏବଂ 90 ଜଣ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଦିଆହେଇଛି। ସେ ଅନୁସାରେ ଯେଉଁମାନଙ୍କ ସକାଳ ଥିଲା, ସେଇ ଛାତ୍ରଛାତ୍ରୀ ଅଭିଭାବକ ପହଞ୍ଚନ୍ତି। ଆଉ କୋଭିଡ଼ ନିୟମ ଅନୁସାରେ ଛାତ୍ର ସହିତ ଜଣେ ଅଭିଭାବକ ଆସିପାରିବା ନିୟମ ସେ ଅନୁସାରେ ଅଛି। ଆମେ ମଧ୍ୟ ଏଣ୍ଟ୍ରି କରିବା ପୂର୍ବରୁ ହାତ ଧୋଇବା, ତାପରେ ସାନିଟାଇଜର ଦେବା।
ନିହାତି ଭାବରେ କୈଳାସ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ସରକାରଙ୍କ ଗାଇଡଲାଇନ୍ ବା ଶିକ୍ଷା ନିର୍ଦ୍ଦେଶାଳୟର ଯେଉଁ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ଅନୁସାରେ ନାମ ଲେଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଶାରୀରିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ପିଲାମାନଙ୍କର ମାସ୍କ ପିନ୍ଧିବା ଏବଂ ହାତ ସାନିଟାଇଜ କରିବା ଉପରେ ମଧ୍ୟ ଜୋର ଦିଆଯାଇଛି। ଧନ୍ୟବାଦ କୈଳାସ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ, କେମିତି ଚାଲିଛି ଆଡମିସନ ପ୍ରକ୍ରିୟା ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। କୈଳାସ ବେହେରା ଥିଲେ ବ୍ରହ୍ମପୁରରୁ। ନିରୁପମା ବେହେରା ତା ପୂର୍ବରୁ ଦେଖାଉଥିଲେ ଚିତ୍ର ବିଜେବି କଲେଜର ଯେ ଯୁକ୍ତ 2 ନାମଲେଖା ପାଇଁ କେମିତି ଚାଲିଛି ପ୍ରସ୍ତୁତି। ପୁଣି ଥରେ ଆସିବା କୈଳାସଙ୍କ ପାଖକୁ। କୈଳାସ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ କରୋନା କଟକଣା ଭିତରେ କିଭଳି ଭାବରେ ପ୍ରସ୍ତୁତି କରୁଛନ୍ତି ନୀଳକଣ୍ଠ ନଗର ଶିଶୁ ମନ୍ଦିରର କର୍ତ୍ତୃପକ୍ଷ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯାହାକି ଆଲୋଚନା କରିଥିଲେ ଯେ ପ୍ରଧାନ ଶିକ୍ଷକ, ପ୍ରଧାନ ଗୁରୁଜୀ ଥିଲେ, ସେ ମଧ୍ୟ କହୁଥିଲେ ଯେଭଳି ଭାବେ କୋଭିଡ଼-19ର ଗାଇଡ଼ଲାଇନ୍ ରହିଛି, ପ୍ରଥମେ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ କେବଳ ଗୋଟିଏ ରହିବେ। ଯେଉଁମାନେ ଛାତ୍ରଛାତ୍ରୀ ଯେଉଁମାନେ ନାମଲେଖା ପାଇଁ ଆସୁଛନ୍ତି, ସେମାନଙ୍କ ସହିତ ଗୋଟିଏ ମାତ୍ର ଅଭିଭାବକ ରହିବେ ଏବଂ ଯେତେବେଳେ ଯେଉଁ ନାମଲେଖା କେନ୍ଦ୍ରକୁ ସେମାନେ ପ୍ରବେଶ କରିବେ, ସେଇ ପ୍ରବେଶ କରିବା ପୂର୍ବରୁ ସେମାନଙ୍କ ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଉଭୟ ଅଭିଭାବକ ଏବଂ ଯେଉଁ ରହିଛନ୍ତି, ଯେଉଁ ଛାତ୍ରୀ ଯେଉଁ ରହିଛନ୍ତି, ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ନାମଲେଖା ନିମନ୍ତେ, ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଏହା ସହିତ ସେମାନଙ୍କର ହାତକୁ ସାନିଟାଇଜର ଦ୍ୱାରା ଧୁଆ ମଧ୍ୟ କରାଯାଉଛି। ନିଶ୍ଚିତ ଭାବେ ଯେଉଁ ରହିଛି କୋଭିଡ଼-19 ଗାଇଡ଼ଲାଇନ୍। ଦିଦି, କ'ଣ କହିବେ, ଆପଣ ନାମଲେଖା ପାଇଁ ଆସୁଛନ୍ତି, ଆପଣ କେତେ ସୁରକ୍ଷିତ ରହିଛନ୍ତି, ମାସ୍କ ପିନ୍ଧୁଛନ୍ତି, କେତେ ନାମଲେଖା ପାଇଁ ଆସୁଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ସୋସିଆଲ ଡିଷ୍ଟାନ୍ସ ଅଛି ଆଉ ମାସ୍କ ଆଉ ସାନିଟାଇଜରର ସୁବିଧା ମଧ୍ୟ ଅଛି।
ନିଶ୍ଚିତ ଭାବେ ସମସ୍ତେ ଏହି ନିୟମକୁ ପାଳନ କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀ, ସାର୍ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ନାମଲେଖା ଚାଲିଛି, କେମିତି ପ୍ରୋସେସ୍ ଚାଲିଛି ଆଉ ଛାତ୍ରଛାତ୍ରୀମାନଙ୍କୁ କି ସୁରକ୍ଷିତ?
ଆଜ୍ଞା, ଯେଉଁ ପ୍ରକାର ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସୁଛି ଆଉ ସେ ଅନୁସାରେ ଆମେ ପୁରା ଏ ପ୍ରକାର ପ୍ଲାନିଂ କରୁଛୁ ଯେ ଫେଜ୍ ୱାଇଜ୍ କରିଦେଇଛୁ। ଯେଉଁମାନେ ଆସିବେ, ପ୍ରଥମେ ଏ ହଲ୍ରେ ଆସିବେ, ଆମେ ଦେଖୁଛନ୍ତି ଡିଷ୍ଟାନ୍ସ ୱାଇଜ୍ ତାଙ୍କୁ ବସାଇବାକୁ ଚେଷ୍ଟା କରୁଛୁ। ଗୋଟେ ଜାଗାରେ ରେଜିଷ୍ଟ୍ରେସନ୍, ଗୋଟେ ଜାଗାରେ ଡକୁମେଣ୍ଟ, ଆଉ ତାପରେ ଯିବେ ପ୍ରିନ୍ସିପାଲ ରୁମ୍, ତାପରେ ଯିବେ କେସ୍ କାଉଣ୍ଟର, ତାପରେ ଯିବେ ବହି ଖାତା ଯାହା ନେବାର ଅଛି। ଆମେ ଏମିତି 5ଟା ଫେଜ୍ କରିଦେଇଛୁ, ଯେଉଁଟାକି କ୍ରାଉଡେଡ଼ଟା ରହିବ ନାହିଁ।
ଆଉ ସାର୍, ସାମାଜିକ ଦୂରତା କଥା କହିବା, ମାସ୍କ ପିନ୍ଧିବା କେତେ ଦୂରତା?
ଆଜ୍ଞା, ଆମେ ଏଇଠି ତ ବାଧ୍ୟ କରୁଛୁ ମାସ୍କ ପିନ୍ଧିବେ ଆଉ 1 ଆୱାର ଥରେ ଆମର ଜଣେ ମାଉସୀ ଅଛନ୍ତି, ସେ ହ୍ୟାଣ୍ଡ ସାନିଟାଇଜର ଭିତରେ ଯାଇ କରୁଛନ୍ତି।
ସମସ୍ତ ପ୍ରକାର ଯେଉଁ
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ପ୍ରଧାନ ଗୁରୁଜୀଙ୍କ ଠାରୁ ପ୍ରତିକ୍ରିୟା ନେଉଛନ୍ତି ଯେ ବର୍ତ୍ତମାନ କରୋନା କଟକଣା ଭିତରେ କିଭଳି ସୁଚାରୁ ରୂପେ ନାମଲେଖା କରାଯିବ, ସେଥିପାଇଁ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ।